କରି ମାମୁଁ ଗୋ, ବ୍ରହ୍ମ ବୈକୁଣ୍ଠ କି ଆଜି ପାଇବି, ପ୍ରଭୁ ପାଦ ପଦ୍ମେ ସେବା ମୁଇଁ କରିବି, କରିବି। ଧନ୍ୟ ହୋଇବି, ଧନ୍ୟ ମୁଇଁ ହୋଇବି, ହୋଇବି, ହୋଇବି। ନନିଲ, ଦିନେ କେନ୍ତା ହେଇଥିଲା ଜାନିଛ?
କେନ୍ତା ହେଇଥିଲା?
ଆର୍ ଭକ୍ତ ପ୍ରହ୍ଲାଦ ଆରତେ ଡାକିଲା, ବାହାରିଲେ ସ୍ତମ୍ଭ ଚିରି।
ଓହୋ!
ବେଦ ରଖିବାକୁ ସେ ଶଙ୍ଖକୁ ମାଗିଲେ ଯେ
ମହାମନ୍ତ୍ର ରୂପ ଧରି।
ବଳି ରାଜା ପୁରେ
ଯେଉଁ ରୂପ ହେଲା।
ବଳି ରାଜା ପୁରେ ଯେଉଁ ରୂପ ହେଲା ଗୋ,
ଯେଉଁ ରୂପ ହେଲା।
ନନିଲ, ସେ ବଳି ରାଜାର ପୁରେ ଯେ ରୂପ ହେଇଥିଲେ, ମୋର ମାନେ ମୁଇଁ ଆଜି ଭାବୁଛେ, ଆଜି ସେ ରୂପକୁ
ହଁ। ସତେ କା? ଥରେ ଦେଖିବି,
ଆଜି ସେ ରୂପକୁ ଥରେ ମୁଇଁ ଦେଖିବି, ଦେଖିବି। ଧନ୍ୟ ହୋଇବି, ଧନ୍ୟ ମୁଇଁ ହୋଇବି, ହୋଇବି, ହୋଇବି। ନନିଲ, ଆର୍ ଗୁଟେ କଥା କାଣା ଜାନିଛ?
କାଣା ହେଲା?
ପଚରାମା।
ପଚରାମା ଲୋ।
ସତେ।
ହଁ।
ଭକ୍ତି ଭିତରେ, ଭଗବାନକୁ ଭକ୍ତିରେ, ମନ ପ୍ରାଣ ଭିତରେ ପଚରାମା ନାଇଁ କାଁ?
ହଁ ଲୋ।
ଆଗୋ ଭାବଗ୍ରାହୀ ନାମ ମୋର ବଗିଚା ଆପଣ ଗୋ, ଭକ୍ତ ଭାବ ତୋର ମିଠା। ଭାବ ବିହ୍ୱଳରେ ସେ ଭକ୍ତ ଶବରୀର ଯେ ଖାଇଥିଲେ ଟି ଅଇଁଠା। କେଉଁ ପୁଣ୍ୟ କଲା ସେ ତୁମକୁ ପାଇଲା? କେଉଁ ପୁଣ୍ୟ କଲା ସେ ତୁମକୁ ପାଇଲା ଗୋ, ତୁମକୁ ପାଇଲା? ମାମୁଁ ଗୋ, ତମକୁ ପ୍ରଶ୍ନ ପଚରାଉଛେଁ।
ହଁ।
ବାବୁ ଘରେ ଆଇଲେ କହିଦେବ।
କହ।
ଯଦି ଜାନବେ ବୋଲେ ଉତ୍ତର ଦେବେ।
ହଁ।
ନାହେଲେ ଯଦି ଭଗବାନ ନା ହେଇଥିବେ ଆମର ଘରୁ ସିଧା ପଲାବେ, ଜାନଛ କି ନି?
ହଁ, ହଁ।
କେନ୍ କଥା?
କେନ୍ କଥା?
ସତ ଯଦି ଆମର ଘରକେ କୃଷ୍ଣଚନ୍ଦ୍ର ଭଗବାନ ଆସିଛନ୍, ସେମାନେ ତ ତ୍ରେତୟା ଯୁଗରେ ଶ୍ରୀରାମଚନ୍ଦ୍ରଙ୍କର ଅବତାର ହେଇଥିଲେ।
ହଁ। ଆଚ୍ଛା, ଆଚ୍ଛା, ଆଚ୍ଛା।
ସେ ଭକ୍ତ ଶବରୀର ଅଇଁଠା କାହେଲା ଖାଇଲେ, ଏଇ ଭଗବାନ ମାନେ ଅଇଁଠା ଖାଏସନ୍ କା ନା ଗୋ?
ହେଲା କେନ ଖାଇ ଦେଇତା।
ପହଲା ଭଗବାନ କନ୍ୟା ଚଢ଼ା ଆସି ଯେନ୍ ପ୍ରସାଦ ବି ହଉ କି ଜାଣା ବି ଯେନ୍ ଭୋଗ ବି ହଉ, ତାପରେ ଭକ୍ତମାନେ ସେଟା ସେବନ କରସନ୍ କିମ୍ବା ଖାଏସନ୍, ପ୍ରସାଦ ଖାଏସନ୍।
ହଁ, ହଁ। ହଁ। ହଁ।
ହେଲେ ଏଇ ଭଗବାନ ମାନେ ଆଘ ଯଦି ଅଇଁଠା ଖାଇଲେ ନ ବୋଇଲେ, ମଣିଷ ମାନଙ୍କର ବୋଇଲେ, ଆର୍ କାଣା ଗୋ ପିଲାଟା ଭଗବାନ ବୋଲି ବିଶ୍ୱାସ କରମୁ କା?
ହଁ।
ଆର୍ ଗୁଟେ କଥା, ସେଇ ଭକ୍ତ ଶବରୀ କେନ୍ ପୁଣ୍ୟ କଲା ଯେ
କାଁ ହେଇଛେ?
ହଁ।
ପ୍ରଭୁଙ୍କର ଭକ୍ତ ହେଇପାରିଥିଲା?
ହଁ।
ଦୁଇଟା ପ୍ରଶ୍ନ ବାବୁ ଘରକୁ ଆଇଲେ କହିବ।
ହଁ।
ଆର୍ କେଉଁ ପୁଣ୍ୟ କଲା ସେ ତାହାକୁ ପାଇଲା ଯେ ତାହାକୁ ପାଇଲା? କହ ସେ କଥା ମୁଁ ଆଜି ଶୁଣିବି। କହିଲେ ସେ କଥା ମୁଁ ଆଜି ଶୁଣିବି, ଶୁଣିବି। ଧନ୍ୟ ହେବି,
ଧନ୍ୟ ହୋଇବି, ହୋଇବି, ହୋଇବି।
ଏ ନନୀ, ଏନ୍ତା ନାଇଁ ସେ। ଆର୍ ଗୁଟେ କଥା କାଣା ଜାନିଛ? କାଣା?
ହଏ।
ପଚରାମା।
କହେମା।
ସେଇ ଭକ୍ତ ଶବରୀର।
ହଁ।
ତାର ବାପା ମା ନା କାଏନା?
ହଁ।
ସେ କେନ୍ ରାଜ୍ୟର?
ହଁ।
ପଚରାମା।
କହେଲୋ।
ଆଗୋ ପିତା ମାତା ନାମ ତାର ବୁଝାଇ କହିବ ଗୋ, ଭକ୍ତ କେଉଁ ପରି ହେଲା?
ଯେ ମତେ ସନ୍ଦେହ ଲାଗିଲା। ଯେଉଁ ପାଦ ପଦ୍ମ ଧୀବର ଧୋଇଲା, ଯେଉଁ ପାଦ ପଦ୍ମ ସେ ଧୀବର ଧୋଇଲା ଗୋ, ଧୀବର ଧୋଇଲା। ନଣିଲ, ଯେନ୍ ପାଦ ପଦ୍ମହର ବ୍ରହ୍ମା ଯୁଗ ଯୁଗ ଧରିକରି ନାଇଁ ପାଇ ପାରିଲେ, ମୋର ମାନେ ମୁଇଁ ଆଜି ଭାବୁଛେ ବନି, କାଣା ଭାବୁଛେ ଜାଣିଛ?
କାଣା ହେଲା?
ଆଜି ସେ ପାଦକୁ ତରେ ଧୋଇବି, ପାଦକୁ ତରେ ମୁଇଁ ଧୋଇବି, ଧୋଇବି।
ହଏ।
ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି।
ନନିଲ, ଏ ନନି, ପାଦୁକା ଟିକେ ପ୍ରଭୁଙ୍କର ଦେଇଦେସି ନାଇଁ କା?
ହଁ, ଦେଇଦିଅ।
ତାପରେ ତମେ ଫେର 14 15 ଭଗବାନ କେ ଗୁଡ଼ ଧୋଇବ।
ଓଏ, ମା, ତମର ଭଗବାନ କେ ତମେ ଧୋଇ ପାରଛ, ଆର୍ ଆମର ଭଗବାନ କେ ଆମେ ନାଇଁ ଧୋଇ ପାରୁଙ୍ଗା? ଆମେ ବି ଧୋଇ ପାରମୁ। ହଏ, ନାଇଁ କାଁ ଗୋ? ହଏ, ଦିଅ, ଦିଅ, ପାଦୁକା ଟିକେ ଭଲ କି ଦେଇଥ, ପିଉନ୍।
ପିଅ, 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 ପିଅ। ତରି ଯିବ ପୁରା, ପିଅ।
ପାଦୁକା ନାଇଁ ପିଇଲ ଯେ।
ନନିଲ, ଜୁହାର ଗୁଟେ ଭଗବାନ କେ ଧୋଇବ, ନହେଲେ ସେମାନେ ଦୁଃଖ ମନା ହେବେ ଲୋ ବନି ଯ। ତମେ ବି ଟିକେ ପିଇବ ଗା। ନନି ଲୋ, ଏ ନନି, ମୁଇଁ ତ କୃଷ୍ଣଚନ୍ଦ୍ର ଭଗବାନଙ୍କର ପାଦ ଧୋଇଲି।
ହଁ।
ହେଲେ ତମେ ଯ ସେଇ 14 15 ଭଗବାନଙ୍କର ପାଦ ଧୋଇବ, ଦୁଇ ଜଣ ଆଇଛନ୍, କାଁ ହେଲା?
ମୁଇଁ ବି ଧୋଇବି ଆମେ।
ହଁ, ଯ ଧୋଇଦେବ ଯ, ହେଟା ଦରକାର ନାଇଁ ନ ତାକୁ।
ହେରେ ଧୁ ଗୋ ମା।
ମୁଡ଼ିଆଟେ ମାର। ବୋଲେ ହଉଛି ଭଗବାନ ହାଡ଼େ ଅଛନ୍ ଆର୍ ତମେ ଇଆଡ଼େ ମୁଡ଼ିଆ ମାରୁଛ।
କା କହ, ବିଚରି ତାର ଆଇଦିନି ନ, ତାର ମୁରକୁଟି ହଉଛେ ସବୁଆଡ଼େ।
ଚାର ଗୁଡ଼ିଆ ହେଇଗଲା।
ଡେଢ଼ ସାପ ଭଳିଆ। ବାବୁରେ, ତାହେଲେ ଏଇ କଥା କହିଦେଲେ ମାଇ ଘର କବାଟଟା ଖୋଲିଦେବେ କା ପଚରା?
ଆଗ ଏଇଟା କହିଲେ ଖୋଲିବ କବାଟ କେ।
ହଁ, କହିଲେ ଯାଇ ଆମେ ବିଶ୍ୱାସ କରମୁ ତାପରେ।
କହିଦେ ପିଲା।
ଆର୍ କେଡ଼େ ବଡ଼ ଭକ୍ତ ଶ୍ରବଣ ସବରୀ, ଏ ମୋର କେଡ଼େ ବଡ଼ ଭକ୍ତ ଶ୍ରବଣ ସବରୀ, ସେ ତ ଜାତିରେ ଅଟେ ସବରଣୀ, ଆର୍ ସଜନୀ ସୟନୀ ମୋର ଗୁମାନୀ, ଇଟା ସେ ମୋର ଭକ୍ତର କାହାଣୀ। ଆର୍ ସୟନୀ ସୟନୀ ମୋର ଗୁମାନୀ, ଇଟା ସେ ମୋର ଭକ୍ତର କାହାଣୀ, ଇଟା ସେ ମୋର ଶବରୀର କାହାଣୀ। ବାବୁରେ, ସେଇ କାମଦାନ କେନ୍ତା ହେଇଥିଲା?
କେନ୍ତା ହେଇଥିଲା?
ଆଗୋ କାମଦା ନଦୀ କୂଲେ ଜାନ, ଶବର ପଲ୍ଲୀ ରାଜ୍ୟ ନାମ ଗୋ, ଶବର ପଲ୍ଲୀ ରାଜ୍ୟ ନାମ। କାମଦା ନଦୀ କୂଲେ ଜାନ, ଶବର ପଲ୍ଲୀ ରାଜ୍ୟ ନାମ ଗୋ, ଶବର ପଲ୍ଲୀ ରାଜ୍ୟ ନାମ। ସେ ରାଜ୍ୟର ରାଜା ପରଶୁ ଶବର, ସେ ରାଜ୍ୟର ରାଜା ପରଶୁ ଶବର, ମାତା ପଦ୍ମାବତୀ ରାଣୀ, ଆର୍ ସଜନୀ ସୟନୀ ମୋର ଗୁମାନୀ, ଇଟା ସେ ମୋର ଭକ୍ତର କାହାଣୀ, ଇଟା ସେ ମୋର୍ ଶବରୀର କାହାଣୀ। ବାବୁରେ, କାମଦା ନଦୀ କୂଳରେ ଶବର ପଲ୍ଲୀ ରାଜ୍ୟ ଥିଲା।
ବାବା। ହଁ ପିଲା।
ସେ ରାଜ୍ୟର ରଜା ହଉଛି ପରଶୁ ଶବର।
ହଁ, ହଁ।
ତାଙ୍କର ପତ୍ନୀଙ୍କର ନାମ ହେଲା ପଦ୍ମାବତୀ ରାଣୀ।
ହଁ।
ତାଙ୍କର ଏକମାତ୍ର ଝିଅ।
ହଁ।
ଆଗ ଶ୍ରମଣା ନାମ ତାଙ୍କର ଝିଅ। ଆର୍ ସ୍ଥିର ହେଲା ତାଙ୍କ ବିବାହ ଗୋ, ସ୍ଥିର ହେଲା ତାଙ୍କ ବିବାହ। ଶ୍ରମଣା ନାମ ତାଙ୍କ ଝିଅ, ସ୍ଥିର ହେଲା ତାଙ୍କ ବିବାହ ଗୋ, ସ୍ଥିର ହେଲା ତାଙ୍କ ବିବାହ। ଶଶ ଛେଳି ବନ୍ଧା ହୋଇଛନ୍ତି, ଶଶ ଛେଳି ବନ୍ଧା ହୋଇଛନ୍ତି, ତାକୁ ମାରି ଭୋଜି ହେବ ପୁଣି। ଆର୍ ସଜନୀ ସଜନୀ ମୋର ଗୁମାନୀ, ଇଟା ସେ ମୋର ଭକ୍ତର କାହାଣୀ, ଇଟା ସେ ମୋର ଶବରୀର କାହାଣୀ। ହେ ବାବୁରେ, ସେଇ ଶ୍ରମଣା ଶବରୀକେ ଯେତେବେଳେ ବିହା କବା ଲାଗି ପରଶୁ ରଜା ଶଶ ମେଲଛା ଗର୍ରାକେ ରଖିଥିଲା।
ହଁ ପିଲା। ହଁ।
ହଁ। ଶ୍ରମଣା ଶବରୀ ଚିନ୍ତା କଲେ, ଆରେ ମତେ ବିହା କରବା ଏତେ ଏତେ ମେଲଛା ଗର୍ରାକେ ମାରିଦେବେ, ସେଇ ପାପ ମତେ ଲାଗିଯିବା ବୋଇଲା। ଆଗ ଭାବିଲା ଶ୍ରମଣା ଶବରୀ, ଆରେ ଏତେ ଜୀବ ଯିବେ କାମରି ଗୋ, ଏତେ ଜୀବ ଯିବେ କାମରି। ଭାବିଲା ଶ୍ରମଣା ଶବରୀ, ଏତେ ଜୀବ ଯିବେ କାମରି ଗୋ, ଏତେ ଜୀବ ଯିବେ କାମରି। ବିବାହ ନ ହୋଇ ବନକୁ ଗମିଲା, ବିବାହ ନ ହୋଇ ବନକୁ ଗମିଲା, ବାଟେ ଭେଟିଲା ମାତଙ୍ଗ ମୁନି। ଆର୍ ସଜନୀ ସଜନୀ ମୋର ଗୁମନି, ଇଟା ସେ ମୋର ଭକ୍ତର କାହାଣୀ, ଇଟା ସେ ମୋର ଶବରୀର କାହାଣୀ। ବାବୁରେ, ସେଇ ଶ୍ରମଣା ଶବରୀ ବିହା ନି ହେଇକିରି ବନକେ ପଲେଇ ଗଲା।
ଓ। ହଁ ପିଲା।
ସେ ବନରେ କେନେ ରହେଲା?
କେନେ ରହେଲା?
ଆଗ ମାତଙ୍ଗ ଆଶ୍ରମ ରଖିଣ, ଆର୍ ଜପଇ ଶ୍ରୀରାମ ଶ୍ରୀରାମ ଗୋ, ଜପଇ ଶ୍ରୀରାମ ଶ୍ରୀରାମ।
ରାମ ରାମ ପ୍ରଭୁ ଭଗବାନ।
ଭକ୍ତ, ଭକ୍ତ।
ମୋର ଗାଡ଼ ଭାରି।
ଆଗୋ।
ବାବୁରେ, ରାମ ରାମ ବୋଲିକିରି ନାଇଁ ଜପି, ଆରେ ଆରେ ରାମ ବୋଲିକିରି ବି ନାଇଁ ଜପି।
ଓ।
ଖାଲି ସେ ମନ ଭିତରେ ତାର ହୃଦୟରେ ସେଇ ରାମଚନ୍ଦ୍ରଙ୍କର ଚରଣାରବିନ୍ଦରେ ତାଙ୍କର ପିଣ୍ଡ ପ୍ରାଣ ସବୁ ବିକି ଦେଇଥିଲା।
ହଁ ପିଲା। ଆଚ୍ଛା, ଆଚ୍ଛା, ଆଚ୍ଛା। ହଁ।
ଆର୍ ରାମଚନ୍ଦ୍ରଙ୍କୁ ତପସ୍ୟା ଲାଗିଥିଲା।
ହଏ।
ହେଲେ କେତେ ବର୍ଷ ପରେ ରାମଚନ୍ଦ୍ର ଦର୍ଶନ ଦେଲେ?
କେତେ ବର୍ଷ?
ଆଗ 80 ବର୍ଷ ହେଲା କଗାସିରେ, ବିଜେ କଲେ ସେ ବ୍ରହ୍ମ ରାଶି ମାଇ, ବିଜେ କଲେ ସେ ବ୍ରହ୍ମ ରାଶି। 80 ବର୍ଷ ହେଲା କଗାସି, ବିଜେ କଲେ ସେ ବ୍ରହ୍ମ ରାଶି ଗୋ, ବିଜେ କଲେ ସେ ବ୍ରହ୍ମ ରାଶି। ଶବରୀକୁ ମୁକ୍ତି କରି ରଘୁମଣି, ଶବରୀକୁ ମୁକ୍ତି କରି ରଘୁମଣି, ମୂର୍ଖ ଅଧମ ବିପିନ ଭଣି। ଆର୍ ସଜନୀ ସଜନୀ ମୋର ଗୁମନି, ଇଟା ସେ ମୋର ଭକ୍ତର କାହାଣୀ, ଇଟା ସେ ମୋର ଶବରୀର କାହାଣୀ। ବାବୁରେ, ସେହି ମୋର ଭକ୍ତ ଶ୍ରମଣା ଶବରୀ କାମଦା ନଦୀ କୂଳରେ ଶବର ପଲ୍ଲୀ ରାଜ୍ୟ ଥିଲା।
ଓ। ହଁ। ହଁ ପିଲା।
ସେ ରାଜ୍ୟର ରଜା ହଉଛି ପରଶୁ ଶବର।
ହଁ।
ତାଙ୍କର ପତ୍ନୀଙ୍କର ନାମ ହେଲା ପଦ୍ମାବତୀ ରାଣୀ।
ହଁ।
ତାଙ୍କର ଏକମାତ୍ର ଝିଅ ହେଲା ଶ୍ରମଣା ଶବରୀ।
ହଁ।
ଶଶ ମେଲଛାଗରକେ ସେ ରକ୍ଷା କରିବା ଲାଗି, ବଚାବା ଲାଗି ରାମଚନ୍ଦ୍ରଙ୍କର ପରମ ଭକ୍ତ ହେଇଥିଲା।
ହଁ।
ହେଲା ବୋଲେ ଖୁଲ।
ଆଗ ହେଲା କେ?
ମନ ଜାନୁଛେ ବାବୁରେ।
ଓ ବା।
ହେଲା ବେଲେ ଖୁଲ ବଲ।
ହେଲା କେ ଗୋ?
କଣ ହେଲା ଗୋ?
ହେଲା କେ?